Hello, hi, good morning friends, ନମସ୍କାର। ଏବେ ମୁଁ ସବୁ କାମ ସାରିକିନା ପଳେଇ ଆସିଲିଣି ରୋଷେଇବାସ। ପୁଅ ସ୍କୁଲକୁ ଯିବ, ତା ପାଇଁ ଟିଫିନ୍ କରିକିନା ପଳେଇ ଆସିଛି। ବସିକିନା ପରିବା କାଟୁଛି ସେ। ଆମର ଆଜି ଚୁଡ଼ା ସନ୍ତୁଳାକୁ ମଟର ତରକାରୀ ଟିଫିନ୍। ହେଲୋ, ସନ୍ତୁଳାରେ ଆଜି ଇଏ ପକେଇନି ହଳଦୀ, ହେଇଯାଇ ଧଳା ଧଳା ଦେଖାଯାଉଛି।
ମିଠା ପକେଇଛୁ? ଚିନି
କାଇଁ, ମିଠା ଲାଗୁଛି କି?
ମିଠା ଲାଗିଲା, ମୁଁ କହିଲି ଚିନି ପକେଇଛୁ।
ଜଷ୍ଟ ଟିକେ ମିଠା ପଡ଼ିବ ଏଥିରେ। ମୋତେ କିନ୍ତୁ ଭଲ ନୁହଁ ଚୁଡ଼ା ସନ୍ତୁଳା, ଖାଲି ଖାଇଦେଉଛି ଭୋକରେ ଆସିଛି ବୋଲି। କାଇଁ ମ, ମିଠା ଲାଗୁନି ତ।
ଭାଜିବୁ କଲରା ଆଜ୍ଞା ଭାଜୁଥିଲୁ ଯେ।
କାଲି ଗୁରୁବାର, କଲରା କଟା ହବନି, ଭଜା ହବନି।
ହୁଁ।
ସେଇଥିପାଇଁ।
ପରଦିନ ହେଇଥାନ୍ତା କାଇଁ।
ପରଦିନ ଶୁଖିଯିବ ଫ୍ରିଜରେ। କାଲି ବେଶୀ ଟମାଟୋ ପଡ଼ିଥିଲା, ଟମାଟୋ ଟିକେ ଆମ୍ବିଳା ଆମ୍ବିଳା ଲାଗୁଥିଲା, ଭଲ ଲାଗୁଥିଲା। ଚୁଡ଼ା ସନ୍ତୁଳା ଟମାଟୋ ଯଦି କମ୍ କରିଦେବୁ, ଭଲ ଲାଗୁନି। ଆରଥର ବହୁତ ଛିଡ଼ା ହେଇଥିଲେ, କେତେ ଜଣ?
ପ୍ରବଳ ଠିଆ, 50 ନା 100 200 ଠିଆ ହେଇଥିଲେ ଏଠି।
ଏତେ ଲୋକ?
ସମସ୍ତେ ଠିଆ ହେଇ ପଡ଼ିଥିଲେ ସମସ୍ତେ।
କଲରା ଖାଇଦେ।
କଲରା ଖାଇଏ ଖାଉନି କଲରା।
କଲରା ଖାଇଲେ ଭଲ ନା।
ଇଏ ଗୋଟେ କଣ ଅଲଗା ଲାଗିବ, ଖାଲି ଦୁନିଆ ପରିବା ଏଥିରେ ପଡିଛି।
ହୁଁ, ଚକଡ଼ି ଖାଇବୁ।
ବୁବୁଲ ନାଖା ଆଡ଼େଇକି ଥୋଇଦବ।
ମୁଁ ଚୋପା ଆଡ଼ିକି ଥୋଇଦେଇଛି।
ପରିବାରେ ଆଡ଼େଇକି ଥୋଇଦବ।
ଆମ୍ବୁଲଟା ଏଥର ଆମ୍ବିଳି ଜାଗାରେ ବେଶୀ ଲୁଣିଆ।
ହୁଁ।
ଏମିତି କଣ?
କେଜାଣି।
ମୁଁ କହିଲି ଏଇଟା ରହିନି ତ ବଣାରେ।
ହୁଁ।
ହେଇଥିପାଇଁ।
ହଁ, ସାଙ୍ଗେ ସାଙ୍ଗେ ପଲିଥିନ୍ ଥୁଆ ହେଇଥିଲା, ଦିଆ ହେଇଗଲା ତ ସେ ପରା। ମୁଁ କହିଲି ନୂଆ ଆମ୍ବୁଲ ଗୁରା କାଇଁ ଦଉଥିଲ, ପୁରୁଣା ଆମ୍ବୁଲ ଦେଲନି।
ତୁ ସାର୍ଟ କୋଉଦିନ ପିନ୍ଧୁନୁ କିରେ?
ଗରମ ହଉଛି ପ୍ରବଳ।
ଏଇ ପ୍ୟାଣ୍ଟଟା ଆଣିଥିଲା ସେଦିନ।
ହଁ, ଭଲ ହେଇଛି।
ପୁରା କଟନର। ମୁଁ ଆଜି ଆଉ ଥରେ ପୁଣି ଡେ ଟୁ ଡେ ଆସିଛି ଅଟା ନେବା ପାଇଁ।
ଚିକେନ ପଇସା ଦେଲା କେମିତି ରଖିଲେ, ଚିକେନ ପଇସା ଦେଇଦେଲା।
ଆଉ କ'ଣ କରିବି? ଏଇ 2ଟା ରୋଲ ଆଣିକି କେମିତି ଖାଉଛି ଦେଖନ୍ତୁ।
ଟଙ୍କାରେ ହେରା କିଛି ଇଏ ନାହିଁ। ଟଙ୍କା ସବୁଆଡ଼େ ମିଳୁଛି, ଚିକେନ, ମଟନଠୁ ଆରମ୍ଭ କରି ସବୁଆଡ଼େ
ହେଲେ ରୋଲ ଖାଇବ ବୋଲି ଖାଲି ବିକଳ। ଅଣ୍ଡା ଫଣ୍ଡା ସବୁ। କେତେଟା ରୋଲ ଆଣିଛି ଦେଖି, ଗୋଟେ ଖାଉଛି ଗୋଟେ। ଏମିତି ସବୁ ଖାଆନ୍ତି, ଏମିତି ହଉଛି।
ହେରା ଯେମିତି ଇଏ ଖାଆନ୍ତି ଯାହା ଅସୁରମାନେ, ସେମିତି ଦି ତିନିଟା ଖାଆନ୍ତି ହେରା। ଇଏ ବି ଖାଆନ୍ତି ଗୋଟେ, ମାନେ ଜଷ୍ଟ ଜଷ୍ଟ ଇଏ ଖାଇବାକୁ, ନହେଲେ ହେରା ଅଧିକା ଖାଇବା ଉଚିତ ନୁହଁ।
ଗୋଟେ ଖାଆନ୍ତି, ଜଷ୍ଟ ଖାଇବ ନା ଆଉ। ଇଏ ଦି ଦିଟା ଖାଇବ, ଏରା କ'ଣ ଭଲ?
ଅତି ଇଏ ଖାଇବାଟା ହେରା। ମୁଁ ଏତିକି କହିଲି 120 ଟଙ୍କା କ'ଣ, 60-70 ଟଙ୍କା ଲୋକେ ନିଅନ୍ତି ଗୋଟେ।
ବେଶୀ ପକେଇନି କିରେ ଭିତରେ ମସଲା ବିଶେଷ ନାହିଁ କ'ଣ ତ?
ସେ ଠକି ଦେଇଛନ୍ତି ପିଲାକୁ।
ନାଇଁ, ଯଦି ପକେଇବା ତାହେଲେ ମଣିଷମାନଙ୍କୁ ହିଁ ପକଉଥିଲା। ନା, କଅଁଳିଆ କଅଁଳିଆ ରୋଲ ଗୁଡ଼ା।
ମା, ଗରମ ଗରମ ତୁ ଆଣୁଛୁ। ତାପରେ ପ୍ରକୃତରେ ଲୋକ ଗୁଡ଼ାକ କ'ଣ ଖାଇବା ବି ବିକଳ ବୋପା ମା।
କ'ଣ ପଇସା ଖର୍ଚ୍ଚ କରିକି ଖାଉଛନ୍ତି ସବୁ, ଏତେ ରୋଲ ଚାଉମିନ।
ମାନେ ତାର ଦେଖୁଛି ଦିନକୁ 20-25 ହଜାର ଆଦାୟ ହେଉଛି।
ଆମର ଏବେ ବରା ଛଣା ସରିଲା, ତାପରେ ଚଟଣି ହେଇଗଲା। ଆମର ଏବେ ଇଏ ହେଲା ରାତିର ଖାଇବା ଆଜି, ଆଉ କିଛି କରିନୁ। ବରାକୁ ଚଟଣି। ମାର୍କେଟ ଯାଇକିନା ଧରିକିନା ଆସିଲି ଅଟାକୁ ଗାଜର। ପାଣି ଏଇଟା ଖାଲି ବୋହୁଛି, ଟ୍ୟାପଟା ଖରାପ। ବୋଉ ନେ ତୋର ଲଙ୍କା। ବାପା ଭୁବନେଶ୍ୱର। ଓଦା ଲୁଗା ଆମର ଶୁଖା ହେଇନି। ଏତେ ବର୍ଷା ଆଜି ଯେ ସବୁ ଓଦା ଅଛି ସବୁ, ଫ୍ୟାନରେ ସବୁ ଶୁଖା ହେଇଛି। ଛିଡ଼ିଯିବ ଏ ତାରଟା, ଥରେ ଛିଡ଼ି ଯାଇଥିଲା ଏ ତାରଟା। ଆସେ ହେବି।
ନା, ଖାଇବିନି। ହୁଁ, କାଲି ଗୁରୁବାର।
ବୋ ଆଇକି ଦିଟା ଦେଇଦେଲୁ ଆଉ।
ଗୁରୁବାର ଆସିବି ତ କାଲି।
କାହିଁକି ଭଲ ଲାଗୁନି ତେଲ?
ପୁଣି କାଲି ଦେଖାଯାଉ।
ଏ କିନ୍ଦିଆ ବରା, କୋଉଟା ଗୋଟେ ମାଙ୍କଡ଼, କୋଉଟା କାଙ୍କଡ଼ ଏମିତି।
ପ୍ରତୀକ ଭାଇ କହିଲେ ଦେବେ ବୋଲି।
ଏଇଟାରେ କଣ ଖାଉଛୁ ରେ?
ଏଇଆ ଖାଉଛି ଆଉ।
ସମସ୍ତଙ୍କୁ କହିଦେଲି, ସେ କହିଲେ କି ଠିକ୍ ଅଛି, ଆମେ ଦବୁ ତ, ଯା ଆମେ ଭାବୁଥିଲୁ ଦବା ପାଇଁ, ସେ କହିଲେ ବି।
କ'ଣ ଯେ ଫୋନ୍ କରୁଛି ତ।
ହଁ। କରିସାରିଲେଣି। ହୁଁ, ଖାଲି ଅମ୍ଲାନଟା ବଞ୍ଚିଛି ଖାଲି।
ମୋର ତ ଅଣ୍ଟାଟା ସେ ହାଡ଼ରୁ ନେଇଛନ୍ତି ଯେ ପିଣ୍ଡା ପଛରୁ ସେମିତି ଉଠି ହେଉନି।
ଅମ୍ଲାନ ଯୋଉ ମୋଟାଟା ହେଇଛି। ଆଉ ରାତିରେ ଉଠେଇବନି ମ, ସେ କଲ୍ ମେସେଜ କରିଦେବି ଯାଉଛି।
ଉଠି ହେଉନି କି ଶୋଇ ହେଉନି, ଗଡୁଛି।
ଆୟନ ନମ୍ବରଟା ଦେଇଛ ମତେ?
ଗଡୁଛି ଶୋଉଛି।
ଏ ଲଙ୍କାଟା ବହୁତ ରାଗ ଅଛି।
ଠିକ୍ ଅଛି ତାହେଲେ।
ହଁ ବା।
ମାନେ ଆଗରୁ ଆଣିଥିଲି, ଏଇଟା କିଛି ରାଗ ରହୁନଥିଲା।
ତା ମାମା ଉଠେଇବେ।
ମୋ ହାଡ଼ ଭିତରେ ଇଏ ମେସିନ୍ ଭର୍ତ୍ତି କରିକି ତାର ନେଲେ।
ଓହୋ।
ଇଏ
ହୁଁ ହୁଁ
ୟା ଭିତର ହାଡ଼ଟା, ଏ ଯୋଉ ଅଣ୍ଟାର ହାଡ଼ଟା ସେ ପଟର ପଟର ହେଲେ ସେ କାଟିକି ଆଉ ଥରେ ଭୁବନେଶ୍ୱର ଯିବାକୁ ପଡ଼ିବ।
ହୁଁ।
ହଁ।
ଏବେ ଆମେ ଚାଲିଲୁ ଖାଇ, ସମସ୍ତେ ଏବେ ଖାଇବୁ। କ'ଣ କହିଲ? ନିଅ। ଏଇ ଝରକାଟା ଟିକେ।
ଇଏ ହେବା।
ହୁଁ।
ଲେଖିଦେଲେ ପାରାସିଟାମଲ ଖାଇବି। ଆଉ ଗୋଟେ ପାରାସିଟାମଲ ଅଛି, ଖାଇବୁ କି?
ଖାଇବ ଯଦି ଖାଇଦବ ପାରାସିଟାମଲ।
ନା।
ପୀଡ଼ା ସେ ତ ଖାଲି ପାରାସିଟାମଲ ଲେଖିଛନ୍ତି ଡକ୍ଟର, ଖାଲି ପାରାସିଟାମଲ ଲେଖିଛନ୍ତି। ତାଙ୍କର ପୀଡ଼ା କ'ଣ କାଟୁଛି ପ୍ରବଳ
ନର୍ମାଲ।
ହେଁ।
ନର୍ମାଲ ହାଡ଼ଟା ବୋନଟା ସେଟା ଇଏ ଆସିକି ଉଠଉନି, କିଛି ସମୟ ଚାଲିଲେ।
ହାଇ ଫ୍ରେଣ୍ଡସ୍, ଆମର ଏବେ ମସରୁମ୍ ସରିଗଲାଣି, ଲାଉ ତରକାରୀ ଏବେ ବସିଛି, ରୁଟି ମୁଁ କରୁଛି। ଏହା ସବୁ ପାଠ ପଢ଼ୁଛନ୍ତି। ଆଜି ଲେଟ୍ ହେଇଗଲାଣି ରୋଷେଇ। ସେଟା ଖାଲି ଜଳୁଛି। କ'ଣ କରୁଛ କିରେ? ଏଇ କ'ଣ ଗୁଲୁ ଖାଲି ମୋବାଇଲ ଦେଖୁଛୁ? କୋଉଦିନ? ଲାଉ ତରକାରୀ ଆମର ଏବେ ବସିଛି ସୋରିଷ ଦେଇକିନା ଆମେ ଖାଇବୁ ଆଉ। Bye bye.